ଆପଣମାନେ ଜୁଦାଇ ଫିଲ୍ମ ଦେଖିଥିବେ, ଅଭିନେତ୍ରୀ ଶ୍ରୀଦେବୀ କେମିତି ତାଙ୍କ ସ୍ୱାମୀ ତଥା ଫିଲ୍ମର ହିରୋ ଅନିଲ କାପୁରଙ୍କୁ ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକରଙ୍କ ସହ ବିବାହ କରିଦେଇଥିଲେ। ଆଉ ବୁଝାମଣା ଭିତରେ ଜଣେ ସ୍ୱାମୀଙ୍କ ସହ ଦୁଇ ଜଣ ସ୍ତ୍ରୀ ରହୁଥିଲେ। ଏହା ଫିଲ୍ମର କାହାଣୀ ଥିଲା, କିନ୍ତୁ ବାସ୍ତବ ଜୀବନରେ ଏମିତି ଏକ ଘଟଣା ଘଟିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ଜଣେ ସ୍ୱାମୀଙ୍କୁ ଦୁଇ ପତ୍ନୀ ବୁଝାମଣା ଭିତରେ ବାଣ୍ଟି ନେଉଥିବେ, କିନ୍ତୁ ସେମିତି ଘଟଣାଟିଏ ଆମ ସାମ୍ନାରେ ରହିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଉତ୍ତରପ୍ରଦେଶର ରାମପୁରରୁ ଆସିଛି ଏହି ଖବରଟି। ଖବରଟି ଏମିତି, ରାମପୁର ଅଞ୍ଚଳର ଜଣେ ବିବାହିତ ଯୁବକ ପ୍ରେମିକା ସହ ଚଣ୍ଡିଗଡ଼ରେ ଲିଭ୍ ଇନ୍ରେ ରହୁଥିଲେ। କିଛି ଦିନ ରହିବା ପରେ ତାଙ୍କ ପ୍ରେମିକା ଜଣକ ଗର୍ଭବତୀ ହୋଇଥିଲେ। ଏହି ଖବର ଜାଣିବା ପରେ ଯୁବକ ଜଣକ ଭୟରେ ଚଣ୍ଡିଗଡ଼ରୁ ଗାଁକୁ ଚାଲି ଆସିଥିଲେ। ତାପରେ ଯୁବତୀ ଜଣକ ସେହି ଯୁବକଙ୍କୁ ଖୋଜି ଖୋଜି ତାଙ୍କ ଗାଁକୁ ଆସିଥିଲେ, ଯାହାକୁ ନେଇ ଉତ୍ତେଜନା ବଢ଼ୁଥିଲା ବେଳେ ସ୍ୱାମୀଙ୍କୁ ସେହି ଯୁବତୀଙ୍କ ସହ ଦ୍ୱିତୀୟ ବିବାହ କରିଦେଇଥିଲେ ପ୍ରଥମ ପତ୍ନୀ। ସ୍ୱାମୀଙ୍କର ଦ୍ୱିତୀୟ ବିବାହ ପରେ ଆରମ୍ଭ ହୋଇଥିଲା ଆଉ ଏକ ବିବାଦ। ସ୍ୱାମୀ କାହା ପାଖରେ ତାଙ୍କୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ଶେଷରେ ଦୁଇ ପତ୍ନୀ ସହମତିରେ ସ୍ୱାମୀଙ୍କୁ ବାଣ୍ଟି ନେଇଥିଲେ। ସ୍ୱାମୀ ଜଣକ ସପ୍ତାହରେ ପ୍ରଥମ ପତ୍ନୀଙ୍କ ପାଖରେ 3 ଦିନ ଆଉ ଦ୍ୱିତୀୟ ପତ୍ନୀଙ୍କ ପାଖରେ 3 ଦିନ ରହିବେ ବୋଲି ଦୁଇ ପତ୍ନୀଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ଆଉ ସପ୍ତାହର ଶେଷ ଦିନ ନିଜ ଇଚ୍ଛାରେ ରହିବେ ବୋଲି ସ୍ଥିର ହୋଇଥିଲା। ଏହି ଖବର ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି।